ତ ଆଶ୍ଚର୍ଯ୍ୟଜନକ, ଅଲୌକିକ। ମୁଁ ପ୍ରତ୍ୟେକ ବର୍ଷ ଆସେ, ପ୍ରାୟ କେତେ କେତେବେଳେ ଅଭିମାନ କରି ଆସିନାହିଁ, ପଛେ ମନ ଦୁଃଖ କରିକି ସାଙ୍ଗେ ସାଙ୍ଗେ ଆସେ। ମୋ ବାପା ଚାଲିଗଲେ, ବାପା ପ୍ରତ୍ୟେକ ବର୍ଷ ଆସୁଥିଲେ। 12 ବର୍ଷ ବାପା ଆଖି ଦେଖିନାହାନ୍ତି, କିନ୍ତୁ ସେ ନ ଦେଖି ବି ସେ ଆସୁଥିଲେ। ଯେତେବେଳେ ତାଙ୍କର ଶେଷ ସମୟରେ ବାପା କହିଲେ, ମୁଁ ଯିବା ପାଇଁ ଚାହୁଁଛି, ବାପା ଯାଇପାରୁନି, ତାହେଲେ ତୁ ମୋ ପାଇଁ ଯା, ଆଉ ମୁଁ ଚାଲିଗଲା ପରେ ବି ତୁ ମୋ ପାଇଁ ଜଗନ୍ନାଥ ଦର୍ଶନ ସଦାବେଳେ ରଥଯାତ୍ରାରେ କରିବୁ। ଆଉ ଅଦ୍ଭୁତ କଥା, ମୁଁ ଏଥର ନିର୍ବାଚନ ହାରିଛି, ଆପଣମାନେ ଜାଣିଛନ୍ତି, ମନରେ ଟିକେ କଷ୍ଟ ଥିଲା, କିନ୍ତୁ ପୁଅ ବି ଜିତିଛି। ମୁଁ ହଠାତ୍ ଆଜି ସକାଳୁ ଦିଲ୍ଲୀରୁ ବାହାରିକି ଆସିଛି, ହଠାତ୍ ୱାରେଣ୍ଟ, ଠାକୁରଙ୍କର ୱାରେଣ୍ଟରେ ମୁଁ ଆସିଛି। ଆଉ ଭବ୍ୟ ଦର୍ଶନ, ମନଟା ଯେତେ ଦୁଃଖ ଗ୍ଲାନି ଥିଲା ସବୁ ସବୁ ଶେଷ।
ରାଜ୍ୟବାସୀଙ୍କୁ କ'ଣ କହିବେ? ଠାକୁରଙ୍କ ପାଖରେ କ'ଣ ମନାସିବେ?
ରାଜ୍ୟବାସୀଙ୍କୁ ଠାକୁରଙ୍କ ପାଖରେ ଏତିକି କହିବି, ସତ୍କର୍ମ ଏବଂ ମାନବତାର ସମ୍ମାନ, ଆଦର ଏବଂ ରାଜ୍ୟ କେମିତି ଉତ୍ପାଦନଶୀଳ ହଉ, ରାଜ୍ୟ କେମିତି ପ୍ରଗତି କରୁ, ଯେ ସରକାରରେ ଥାଉ, ସରକାରରେ ଯେଉଁମାନେ ଅଛନ୍ତି ରାଜ୍ୟବାସୀଙ୍କର ଦୁଃଖ ସୁଖରେ ସାଥ ଦିଅନ୍ତୁ ଏବଂ ଜଗନ୍ନାଥଙ୍କର ଏ ମାଟିରେ ଅପମାନ ଯେମିତି ନ ହଉ, ତାଙ୍କର ଦିଶା ନିର୍ଦ୍ଦେଶ ଯେଉଁ ମାର୍ଗଦର୍ଶନ ଅଛି, ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ପରସେବା, ଲୋକସେବା ଏବଂ ମାତୃଭୂମି ପ୍ରତି ସ୍ନେହ, ମମତା, ପ୍ରେମ, ଏସବୁ ଜିନିଷର ଯେମିତି ସମସ୍ତେ ଆଦର କରନ୍ତୁ ଏବଂ ସତ୍ୟ ପଥରେ ସମସ୍ତେ ଚାଲନ୍ତୁ।
ଗୋଟେ ଚର୍ଚ୍ଚା ହେଉଛି ଯେ ଆପଣ ପିସିସି ଚିଫ୍ ହେଉଛନ୍ତି ଓଡ଼ିଶାର, ଗୋଟେ ବଡ଼ ଧରଣର ଚର୍ଚ୍ଚା ଖୁବ୍ ଶୀଘ୍ର ହେବ।
ମୁଁ ଜାଣିନି, ଠାକୁର ଯାହା ଚାହିଁବେ ତାହା ହେବ।
ଯଦି
ଯଦି ମୋ ଭାଗ୍ୟରେ ଅଛି ଓଡ଼ିଶା ମାଟିର ସେବା କରିବା ପାଇଁ, ଓଡ଼ିଶାରେ ଜଗନ୍ନାଥଙ୍କ ମାର୍ଗଦର୍ଶନରେ ମାନବ ସେବା ଏବଂ ସଂଘର୍ଷର ମାର୍ଗଦର୍ଶନରେ ଯଦି ମୋତେ କାମ କରିବାର ଅଛି, ହାଇକମାଣ୍ଡ ଯଦି ଚାହିଁବେ ନିଶ୍ଚିତ ଭାବରେ ହେବ।
ଆପଣ ଦେଖା କଲେଣି?
ସେଥିରେ କିଛି
ଡାକିଥିଲେ, ଦେଖା କଲେଣି?
ନା, ମୁଁ ସଦାବେଳେ ସମସ୍ତଙ୍କ ସହ ଦେଖା କରୁଛି। ମୁଁ ମୋ ପାଇଁ କାହାକୁ କହିନାହିଁ, ଯାହା ଯେତେବେଳେ ହେବାର କଥା ହେବ ଠାକୁରଙ୍କ ଇଚ୍ଛାରେ।
ସିଗ୍ନାଲ ମିଳିଲାଣି ଯେ ଆପଣ ଯେହେତୁ ଶରତ ପଟ୍ଟନାୟକ ଆକ୍ଟିଭ ନାହାନ୍ତି, ସିଗ୍ନାଲ ମିଳିଲାଣି?
ନାଇଁ, ଏମିତି କିଛି ମୋତେ କିଛି ଏମିତି କୁହା ହେଇନି କି ସିଗ୍ନାଲ ମିଳିବାର କିଛି ଆବଶ୍ୟକତା ନାହିଁ। ପାର୍ଟି ଯେତେବେଳେ ଯାହା ଦରକାର କରିବା ପଡ଼ିବ ସେଇଟା କରିବ ବୋଲିକରି ମୁଁ ଆଶା କରୁଛି ଏବଂ ମୋ ଭାଗ୍ୟରେ ଯଦି ଲୋକଙ୍କ ସେବା ଅଛି ଓଡ଼ିଶା ମାଟିର ହେବ, ଏଥିରେ ମୁଁ କହିବାର କିଛି ଦରକାର ନାହିଁ।